ଟି-20 ୱାର୍ଲଡ କପ୍ରେ ପରାଜୟ ଭୋଗିବା ପରେ ବଡ଼ ପଦକ୍ଷେପ ନେଇଛି ବିସିସିଆଇ। ଟିମ୍ ଇଣ୍ଡିଆ ସିନିୟର ସିଲେକ୍ସନ କମିଟିର ସମସ୍ତ ସଦସ୍ୟଙ୍କୁ ବିସିସିଆଇ ଶୁକ୍ରବାର ବରଖାସ୍ତ କରିଛି। ଚୟନ ସମିତିରେ ଥିବା ଚେତନ ଶର୍ମା, ହରବିନ୍ଦ ସିଂ, ସୁନୀଲ ଯୋଶୀ ଆଉ ଦେବାଶିଷ ମହାନ୍ତିଙ୍କୁ ଚୟନକର୍ତ୍ତା ପୋଷ୍ଟରୁ ହଟେଇ ଦିଆଯାଇଛି। ଆଉ ଏହି ସ୍ଥାନରେ ନୂଆ ସିଲେକ୍ଟର୍ସଙ୍କ ଚୟନ ପାଇଁ ବିସିସିଆଇ ଏବେ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି। ଚେତନ ଶର୍ମାଙ୍କୁ ବିସିସିଆଇ ସିଲେକ୍ଟର ପୋଷ୍ଟରୁ ହଟେଇବା ପରେ ସୋସିଆଲ ମିଡିଆରେ କୋହଲିଙ୍କ ଫ୍ୟାନ୍ସମାନେ ଖୁସି ମନାଇଛନ୍ତି। ଗୋଟିଏ ବର୍ଷ ଭିତରେ ଯେଉଁ ବ୍ୟକ୍ତି କୋହଲିଙ୍କୁ ଅଧିନାୟକ ପଦରୁ ହଟେଇଥିଲେ, ଏବେ ସେହି ବ୍ୟକ୍ତିଙ୍କୁ ନିଜେ ବିସିସିଆଇ ନିଜ ସିଲେକ୍ଟର ପୋଷ୍ଟରୁ ହଟେଇବା କୋହଲି ଫ୍ୟାନ୍ସଙ୍କୁ ଖୁସି ଆଣିଦେଇଛି। ତେବେ ଗତବର୍ଷ ବିଶ୍ୱକପ୍ ପରେ କୋହଲିଙ୍କୁ ଯେତେବେଳେ ଅଧିନାୟକ ପଦରୁ ହଟାଯାଇଥିଲା, ସେତେବେଳେ ଚୟନକର୍ତ୍ତା ଆଉ ସେତେବେଳର ବିସିସିଆଇ ପ୍ରେସିଡେଣ୍ଟ ସୌରଭ ଗାଙ୍ଗୁଲିଙ୍କୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା। ଆଉ ଏବେ ଏହି ଦୁଇ ଜଣ ବ୍ୟକ୍ତି ବିସିସିଆଇ ସିଲେକ୍ଟର ଆଉ ସଭାପତି ପଦରୁ ହଟି ସାରିଥିବା ବେଳେ କୋହଲି ଏ ବର୍ଷ ବିଶ୍ୱକପ୍ରେ ପୁଣି କ୍ରିକେଟର କିଙ୍ଗ ବୋଲି ପ୍ରମାଣିତ କରିଛନ୍ତି। ସେପଟେ ବିଶ୍ୱକପ୍ ପରାଜୟ ପରେ ବିସିସିଆଇ ସିଲେକ୍ଟରଙ୍କଠୁ ଆରମ୍ଭ କରି ଟିମ୍ରେ କିଛିଟା ଅଦଳବଦଳ କରିବା ଆରମ୍ଭ କରିଦେଇଛି। ଖାଲି ସିଲେକ୍ଟର ନୁହେଁ, କ୍ୟାପ୍ଟେନ୍ସ ମଧ୍ୟ ବିସିସିଆଇ ବଡ଼ ଧରଣର ଅଦଳବଦଳ କରିପାରେ ବୋଲି ସୂଚନା ମିଳୁଛି। ରୋହିତଙ୍କ ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦଳରେ ଟି-20 କ୍ୟାପ୍ଟେନ୍ ପଦ ମିଳିପାରେ ବୋଲି ସୂଚନା ମିଳୁଥିବା ବେଳେ ମହେନ୍ଦ୍ର ସିଂ ଧୋନିଙ୍କୁ ମଧ୍ୟ ଟିମ୍ ଇଣ୍ଡିଆର କିଛି ବଡ଼ ପୋଷ୍ଟରେ ଦାୟିତ୍ୱ ମିଳିପାରେ।